ମଠ ରୋଡ, ଫୁଲି ନ୍ୟାଚୁରାଲ ରୋଡ, ପ୍ରାକୃତିକ ସୌନ୍ଦର୍ଯ୍ୟ। ଏ ଓମକାରେଶ୍ୱର ମନ୍ଦିରର ଅପୋଜିଟରେ ପୁରା ନ୍ୟାଚୁରାଲ ପ୍ରକୃତିର ସୌନ୍ଦର୍ଯ୍ୟ ଭରପୁର ଇଏ ଏରିଆ। ଫୁଲି ଗ୍ରୀନ।
ଏଇଟା ତ ଶଙ୍କରେଶ୍ୱର ରାସ୍ତା। ସେପଟଟା ବୋଧେ।
ଏଇଟା କଣ ଶଙ୍କରେଶ୍ୱର?
ସେପଟେ ବୋଧେ ଯାଇଥାନ୍ତେ।
ଚାଲ ଶଙ୍କରେଶ୍ୱର ଯିବା।
ସେପଟେ ଭୂତ ଅଛି, ଭୂତ। ଏ ବୁଆ ମାଇ ନେଲେନି ଆମକୁ।
ଇଏ ହେଲା ଶଙ୍କରେଶ୍ୱର ମଠ।
ମାଇ।
ମନ୍ଦିର ତ ସବୁ ବନ୍ଦ। ବର୍ତ୍ତମାନ ଆମେ ଯିବା ବାପସ ମାତା ମଠ।
ସେଇଠି ପୁରୀକି କୋବି ଦେବେ ମାଇଙ୍କର ଘର।
ହଁ, ମୁଁ ତ ଛଡ଼ା ହବ, ଏଇଠି ରହିବ। ମାତା ମଠରେ ଛାଡ଼ି ଦେଇକି ଯିବା।
ମାତା ମଠରେ ଛାଡ଼ି ଦେଇକି ଯା ସବୁ। ଆଉ ଅକ୍ଟୋପସ ଖାଇପାରିବେ।
ଲୋକ କହିବା ସେଟିଂ କରିଦେଇକି। ଆରେ ନା ନା, ଯିବା। ଆସୁନ ପପୁଆ, ଆସ ଆସ। ନାହାନ୍ତି। ଆସ ରେ ପପୁ, ଏ ପପୁ, ପପେନ୍ଦ୍ର। ନାହାନ୍ତି। ଗଲେ ଭିତରେ। ପପୁ। ଆରେ ଆସ, ଅଛି, ଖୋଲା ଅଛି, ଆସ ସମସ୍ତେ ଆସ। ଚାନ୍ଦି କିଛି ଅସୁବିଧା ନାହିଁ, ଚାନ୍ଦି ଖୋଲିବ ନା। ଆସ ଏଠି।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କାମ ହେଇଛି, ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ। ଆମେ ଟିକେ ଆଉ ଗୋଟେ ଥର ଆସିଥିଲୁ, କିନ୍ତୁ ଏଇଟା ଗୋଟେରେ ବନ୍ଦ ହେଇଯାଏ ତ ଆମେ ବାହାରୁ ପଳେଇଥିଲୁ। ଭାଉଜ ଆଇଥିଲେ ଭଲ ହେଇଥାନ୍ତା। ଦେଖନ୍ତୁ ନା, ଆପଣମାନେ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ ବି କରିପାରିବେନି ଏତେ ସୁନ୍ଦର ଜାଗା। ଏଇଟା ଉପରକୁ ସିଢ଼ି ହେଇଛି ଉପରକୁ ଯିବାକୁ। ମାନେ ଯୁଆଡ଼େ ବୁଲିବ, ସିଆଡ଼େ ମାନେ ପୁରା ସୁନ୍ଦର ସୁନ୍ଦର ଜାଗା। ସବୁଠୁ ମାନେ ଏଇଟା ସବୁଠୁ ବଡ଼ ଭଲ ପ୍ଲେସ୍ ଯେତକ ମାନେ ନା। ଆଚ୍ଛା। ଆହୁରି ସିଆଡ଼େ ଅଛି ସବୁ କେତେ ରାସ୍ତା।
ଏଇଟା ବି ଆମେ ଜାଣିନଥିଲୁ। ଆମେ ଏଇଠି ଏବେ ଆସିଥିଲୁ ଯେଉଁ ଭାଇ ତାଙ୍କ ଘରକୁ, ଶ୍ୱଶୁର ଘରକୁ। ସେମାନେ କହିଲେ ଏଇଠି ଗୋଟେ ଖୋଲା ହେଉଛି, ମାତା ମଠ ଅଛି ସୁନ୍ଦରଟା। ତ ଆମେ ଆସିଥିଲୁ, ସେଥରକ ବନ୍ଦ ହେଇଯାଇଥିଲା, ଆମେ ଫେରିକି ଯାଇଥିଲୁ। ଆଜି ବି ବନ୍ଦ, ଦେଖିପାରୁଥିବେ ଲୋକ କେହି ନାହାନ୍ତି, ନହେଲେ ଲୋକ ଭିଡ଼ ପୁରା ମାନେ ପ୍ରବଳ ହୁଏ। ସେଥରକ ଆମେ ଯେଉଁ ଆସିଥିଲୁ ତ ପୁରା ଲାଇନ୍ କରିକି ଛାଡ଼ୁଥିଲେ ନା। ସେପଟେ ସବୁ ଜଗନ୍ନାଥଙ୍କର ସବୁ ଯୋଉ ଇଏ ଦଶ ଅବତାର ଯୋଉ ସେପଟେ ସେ ଦେଖେଇଛ ସେଗୁଡ଼ାକ। ଆସ, ଏ ଦେଖନ୍ତୁ ଚୈତନ୍ୟ ବାବା। ଏ ଦେଖନ୍ତୁ। ଏଇଟା କଣ ୟା ଭିତରକୁ ଯିବା ବନ୍ଦ? ଏଇଟା ଯୋଉଠି କଣ କଳ୍ପବଟ ନା କଣ ଏଇଟା? ଏଇଟା କଣ ଲେଖା ହେଇଛି ଗୋଟେ ଭାଗବତ ବ୍ୟାସ ପରାୟଣ। ଲେଖା ହେଇଛି ମାଙ୍କଡ଼ ମାନଙ୍କ ପ୍ରତି ସାବଧାନ। ଦେଖନ୍ତୁ। ମାନେ ଯୁଆଡ଼େ ଦେଖିବେ ମାନେ ଚାରିଆଡ଼ ଏମିତି କିଛି ମାନେ ଆପଣଙ୍କୁ ବୋର୍ ଲାଗିଲା ଭଳିଆ ନାହିଁ। ଏସବୁ ଲେଖା ହେଇଛି କେତେ ସୁନ୍ଦର ସୁନ୍ଦର କଥା। ପ୍ରେମ ଧନ ବିନା ମୋର ବ୍ୟର୍ଥ ଦରିଦ୍ର ଜୀବନ, ଦାସ କରି ବେତନ ମୋର ଦେହ ପ୍ରେମ ଧନ। ସର୍ବଶକ୍ତ ନାମେ ଦୟା କିରୟ ବିଭାଗ, ଆମର ଦୁର୍ଦ୍ଦେବ ନାମ ନାହିଁ ଅନୁରାଗ। ଅନ୍ତରେ ନିଷ୍ଠା କର ବାହ୍ୟ ଲୋକ ବ୍ୟବହାର, ଅବିଚାର କୃଷ୍ଣ ତମର କରିବେ ଉଦ୍ଧାର।
ଏପଟେ ଏପଟେ ଭଲ ଅଛି।
ଏ ଦେଖନ୍ତୁ, ଉପରେ କେମିତି ଗଛକୁ ସବୁ ଯୋଉ କାଗଜ ଫୁଲ ସବୁ ମଡ଼ିଆ ହେଇଛି। ଏ ଏଇଟା କୁକୁର ଦେଖନ୍ତୁ, ଗଛରେ କେମିତି ମଙ୍କି ଓହଳିଛି, ମଙ୍କି ଓହଳିଛି କେମିତି ଗଛରେ। ଏଇଠି ତା ଛୁଆକୁ ଧରିକି ଓହଳିଛି। ଦେଖନ୍ତୁ, ଜୁମ୍ କରିକି ଦେଖାଉଛି। ଆଉ ସେଠି ଦେଖନ୍ତୁ ପ୍ରଭୁଙ୍କର ଅନନ୍ତ ଶୟନ ରୂପ। ଦେଖନ୍ତୁ, ଅନନ୍ତ ଶୟନ କରିଛନ୍ତି ପ୍ରଭୁ। ଆଜି କେମିତି ଯୋଗକୁ ଖୋଲା ଥିଲା। ଜିରାଫ ସବୁ ମୂର୍ତ୍ତି ବନିଆ ହେଇଛି। ଚୈତନ୍ୟ ନିତ୍ୟାନନ୍ଦ ବାବା। ମାନେ ସବୁଆଡ଼େ ରାସ୍ତା, ଯୁଆଡ଼େ ବି ଯାଇକି ଆପଣ ଦେଖିପାରିବେ। ବୁଦ୍ଧଦେବ ଏଠି ଏ ଦେଖନ୍ତୁ। ହଁ, ଯାଉଛି ଯାଉଛି ଯାଉଛି, ଏପଟେ ବି ତ ଅଛି। ଏ ଦେଖନ୍ତୁ, ସବୁ ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି। ଏ ଦେଖନ୍ତୁ, ସମୁଦ୍ର ମନ୍ଥନ ଯୋଉ ହେଇଥିଲା, ସମୁଦ୍ର ମନ୍ଥନରୁ ଗଙ୍ଗା ମାତା ବାହାରିଥିଲେ। ତ ଏଇଟା ତାର ଦୃଶ୍ୟ। ବଜରଙ୍ଗବାଲି, ଏ ଦେଖନ୍ତୁ ବଜରଙ୍ଗବାଲି। କେମିତି ସେପଟେ ରାସ୍ତା। ଏ ତ ଯୁଆଡ଼େ ବୁଲିବ ସିଆଡ଼େ ଅଛି। ଦେଖ, ଯିବାକୁ ଆସିବାକୁ। ଏ ଭିତରେ କଣ ଅଛି? ଏ ଭିତରେ ଯେ ମୂର୍ତ୍ତି ଯୋଉ କରିପାରିବେନି। ଓ, ସବୁ ଗୋଟେ ଅଛି। ସେପଟେ ତ ସମୁଦ୍ର ମନ୍ଥନ ହେରିକା ଥିଲା, ତମେ ଦେଖିଲନି। ଏଠି ଗୋଟେ ବସିବା ପାଇଁ ଗୋଟେ ପ୍ଲେସ୍ ବନିଆ ହେଇଛି। ଗଣେଶଙ୍କ ମୂର୍ତ୍ତି କୋଉଠି ଯେ? ଗଣେଶ କାହାନ୍ତି? ଗଣେଶ କାହାନ୍ତି? ଏ ଯୋଉ ଇଏ କୁମ୍ଭୀର। ଏଠି ଦେଖନ୍ତୁ, ଯୋଉ ଏଇଟା କଣ ତ ଯୋଉ ହଁ, ଯୋଉ କୁମ୍ଭୀର ଗଜପାଦକୁ। ଦେଖନ୍ତୁ। ଯୁଆଡେ ଦେଖିବେ ସିଆଡେ, ମାନେ ଆସିଲେ ମାନେ ପୁରା କେତେ ଘଣ୍ଟା ଲାଗିବ ବୁଲିବାକୁ ଯାହେଲେ। ଏଇଟା ଶନିଶ୍ଚର ମନ୍ଦିର। ଏ ଭିତରେ ବୁଲିଲେ ମାନେ ଗୋଟେ ଦିନ ବି ଲାଗିଯିବ ନା। କିନ୍ତୁ ଆମେ ଯିବୁ ଭାରି, ମୋ ପୁଅକୁ ଛାଡ଼ି ଦେଇଛି ଭାଉଜଙ୍କ ହାତରେ ଘରକୁ। ସେଠି ସବୁ କଣ ଥୁଆ ହେଇଛି ତାଙ୍କର ଯୋଉ ଥାଳିରେ ଖାଇଲା ଭଳିଆ ସବୁ ଜିନିଷ, ଯୋଉ ଏ ଯୋଉ
କୃଷ୍ଣଙ୍କର ଚାଲିଛି।
ସେପଟେ ଯୋଉ ଇଏ ହେରିକା ସବୁ ଛାଡ଼ିଦେଲୁନି।
କୁଆଡ଼େ ଯିବା?
ଯୋଉ ସମୁଦ୍ର ମନ୍ଥନ ହେରିକା। ଏଇଟା ହେଲା ଶନିଶ୍ଚର ମନ୍ଦିର, କିନ୍ତୁ ବନ୍ଦ ଅଛି, ତାଲା ପଡ଼ିଛି।
କରୋନା ଯୋଗୁଁ ସବୁ ବନ୍ଦ ଅଛି କି ଆମେ ଆସିଛୁ ଭାଇ ମନ୍ଦିର ରିକ୍ୱେଷ୍ଟ।
କରୋନା ପାଇଁ ବନ୍ଦ। ଆମେ ଖାଲି ଟିକେ କହିଲୁ ବୋଲି ଭାଇ ଛାଡ଼। ଏଠି ଦେଖନ୍ତୁ, ରାଧାକୃଷ୍ଣ ଦୋଳି ଖେଳୁଛନ୍ତି।
କୁଞ୍ଜ, ରାଧା କୁଞ୍ଜ।
ରାଧା କୁଞ୍ଜ। ପୁରା ସବୁଆଡ଼େ, ମାନେ ଯୁଆଡ଼େ ଦେଖିବ ନା, ପୁରା ମାଇଣ୍ଡ ଫ୍ରେଶ ହେଇଯିବ ଆପଣଙ୍କର। ତ ଏଠି ସବୁ ରୋଷେଇ ଫୋଷେଇ ହୁଏ, ଯୋଉ ଏଇନା ବର୍ତ୍ତମାନ ବନ୍ଦ ଅଛି। ଦେଖନ୍ତୁ। ବର୍ତ୍ତମାନ ସବୁ ବନ୍ଦ।
ହେଇଗଲା।
କରିବି। କହିଲେ ସୁଜା, କହିଲେ ସୁଜା ପରି ପରି କହ ସୁଜା।
ପରେ ହେଇଠି।
ଏ ପିଲାରା କହୁଥିବେ, ଦରକାର ବେଳେ କହିବେନି। ଏ କହ ସୁଜା କରନା। ଆଉ କହିଲୁ ହେ ବୋଉ, କହିଲୁ ଓହୋ ଓହୋ, କହିଲୁ ଓହୋ। ଆଉ ଶାଶୁଘର ହେଲେ କେମିତି କାନ୍ଦିବୁଲ?
ଶାଶୁଘର ହେଲେ କେମିତି କାନ୍ଦିବୁ? ମୁହଁରେ ହାତ ଦେ, ମୁହଁରେ ହାତ ଦେ। ବାବା ଦେଖ, ବାବା ଦେଖ।
ଶାଶୁଘର ହେଲେ କେମିତି କାନ୍ଦିବ?
ଆଉ ହୁଳହୁଳି ଟିକେ ପକେଇଦେଲୁ।
ଆଉ ଅଙ୍ଗୁ କୋଉଠି ଲଗେଇଛୁ?
ଅଙ୍ଗୁ କୋଉଠି ଲଗେଇବୁ ଲୋ?
ଅଙ୍ଗୁ କୋଉଠି ଲଗେଇବୁ ଦେଖେଇଦେଲୁ।
ଗୋଡରେ ଏଇଠି ଲଗେଇବୁ। ସିଧା ଭାଇ ଉପରେ ନେଇ ପକେଇଦେବି।
ଆଉ ଟିକେ କାନ୍ଦିଦେ।
ବୋଉଲୋ, ଶାଶୁର ଆଉ ଟିକେ କାନ୍ଦିଦଉ।
ଆଉ ଟିକେ କାନ୍ଦିଦଉ।
ନାଇଁ, କେମିତି କାନ୍ଦିବୁ? ଟିକେ କାନ୍ଦିବ ଶ୍ୱଶୁର।
କାନ୍ଦିଦେ।
ଆଉ ଟିକେ କେମିତି କାନ୍ଦିବୁ ଶାଶୁର ହେଲେ? ଏ ବୋଉଲୋ, କେତେ ଲୁହ! ଆଉ ତୋ ମୁଣ୍ଡ କାଇଁ ପରି? ମୁଣ୍ଡ କାଇଁ?
ପରି, ହଁ, ସେଟା ହେଡ୍।
ଆଉ ତୋ I କାଇଁ?
ଆଖି କାଇଁ ଲୋ, ଆଖି?
ଆଖି କାଇଁ?
ଏଇଟା।
ଆଖି କାଇଁ?
ଆଖି କାଇଁ ଦେଖିବି?
ଏ ପା ଦେଇ ଦଉଛୁ ଭାଇ।
ମିଠା ପା।
ଆଖି କାଇଁ ପରି?
କଗା।
ଆଖି କାଇଁ ଦେଖା?
ଓ ଦେଖୁନୁ, ହଉ ହଉ, ପରି ସୁନା ତ।
ଆଖି କାଇଁ? ଆଖି, ଆଖି ମାରିଦଉଛୁ।
ମାରୁ ତତେ, ଆମେ ଏଇଠି ପିଲା ଚୋର ପାଖରେ ଛାଡ଼ିଦବୁ।
ହଁ, ଆଉ ନାକ?
ନାକ କାଇଁ? ନାକ କାଇଁ?
ନାକ କାଇଁ?
ନାକ କାଇଁ?
ଆଖି ମକଚ।
ଶାଶୁ ନାକ।
ଶାଶୁ ନାକ।
ଆଉ ପାଟି, ପାଟି, ପାଟି କାଇଁ? ପାଟି କାଇଁ? ଓ।
ଏ ପରି, ପରି, ଟିକେ ଟାଟା କରେ। ପରି, ଟାଟା କରିଦେ ଆଉ।
ହାଇ କରିଦେ, ହାଇ ପରି, ହାଇ କରିଦେ, ହାଇ ହାଇ ହାଇ।
ଭାଉଜ ବି କଣ ଖାଇ ଦେଇଥାଉ। ଭାଉଜ ତ ଆଇଁଷ ଖାଇବନି ବୋଧେ। ସେ ଶ୍ରାବଣ ମାସରେ ଖାଉନାହାନ୍ତି। ଶ୍ରାବଣ ମାସରେ ଖାଉନାହାନ୍ତି, ସେଦିନ ତ ଖାଇଲେନି।
ମୋ ଗ୍ୟାସ୍ ବାଲା ଦେଇ ଦଉଠି।
ବର୍ତ୍ତମାନ ଆମେ ବୁଲାବୁଲି କରିକି ଘରକୁ ରିଟର୍ଣ୍ଣ ଆସିଲାଣୁ ହେରି। ତ ଇଏ ହେଉଛନ୍ତି ବୋଉ, ମାନେ ମୋ ସାନ ଭାଇର ଶାଶୁ। ତ ଏଠି ସବୁ ବଢ଼ା ବଢ଼ି ହେଉଛି ଖାଇବା ପାଇଁ। ତ ଖାଇକି ଟିକେ ନାକୁ ରେଷ୍ଟ କରିକି ଆମେ ଯିବୁ ଘରକୁ। ତ ସେ ଦୁଇ ଭଉଣୀକି ମୁଁ ଏମିତି ଭିଡ଼ିଓ କିଛି ଇଏ କରିପାରିଲିନି, ଯେହେତୁ କ୍ୟାମେରା ସାମ୍ନାକୁ ଆସିବାକୁ ଟିକେ ଇଏ, ତ ତାଙ୍କୁ ମୁଁ ଏମିତି ଟିକେ ତା ଦେଖେଇ ଦେଉଛି ଲାଷ୍ଟକୁ। ଇଏ ହେଉଛି ଯେଉଁ ଆମ ସୂର୍ଯ୍ୟର ସାନ ଭଉଣୀ। ଦୁଇ ଜଣ ଦେଖିବାକୁ ପୁରା ଏକା ପରିକା ବାହାଘର ଭଳି ଲାଗୁଥିଲେ। ଏବେ ଟିକେ ମାନେ ଫେସ୍ ଚେଞ୍ଜ ହେଲାଣି ସୂର୍ଯ୍ୟର ବାହା ହେଲା ପରେ। ତ ଇଏ ହେଉଛି ପରି, ମୋ ସାନ ଭାଇର ଝିଅ, ଯିଏ କାନ୍ଦୁଥିଲା ଗାଡ଼ି ଭିତରେ, ଯେଉଁ ଶାଶୁଘର ହେଲେ କେମିତି କାନ୍ଦିବୁ। ତ ଏଠି ସବୁ ବଢ଼ା ହେଉଛି ଏମିତି ଖାଇବା ପାଇଁ। ଆପଣମାନଙ୍କୁ ଯାଆଁଳା ଭଉଣୀ ଆପଣଙ୍କୁ କେମିତି ଲାଗିଲେ ନିଶ୍ଚୟ ଜଣେଇବେ। ତ ଭିଡ଼ିଓ ଟିକେ ଏଇଠି ରଖୁଛି। ପୁଣି ଦେଖାହେବ ଗୋଟେ କାଲି ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ତ ସେ ପର୍ଯ୍ୟନ୍ତ ବିଦାୟ ନେଉଛି ଏବଂ ମୋ 3 ଦିନର ଟ୍ରିପ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ।